ଆମେ ବେଳେବେଳେ ଆମ ଡାକ ବିଭାଗର ଅଜବ ନୀତିକୁ ସମାଲୋଚନା କରିଥାଉ, କାରଣ ଗୋଟିଏ ଗୋଟିଏ ମନି ଅର୍ଡର ବା ଚିଠି ଆମ ପାଖରେ ପହଞ୍ଚିବା ପାଇଁ ବହୁ ବର୍ଷ ଲାଗିଯାଏ। ଏ ସମସ୍ୟା କେବଳ ଆମ ଦେଶର ନୁହେଁ, ଏ ସମସ୍ୟା ସାରା ପୃଥିବୀର, ଯାହାର ଉଦାହରଣ ଦେଖିବାକୁ ମିଳିଛି ଆମେରିକା ଭଳି ବିକଶିତ ଦେଶରେ। ଏଠାରେ 77 ବର୍ଷ ପୂର୍ବେ ଜଣେ ସୈନିକ ନିଜ ମାଆଙ୍କୁ ପଠାଇଥିବା ଚିଠି ଏବେ ସେ ସୈନିକଙ୍କ ପତ୍ନୀଙ୍କୁ ମିଳିଛି। କହି ରଖୁ କି ଏହି ସମୟ ବ୍ୟବଧାନ ମଧ୍ୟରେ ସୈନିକ ଓ ତାଙ୍କ ମାଆଙ୍କର ମୃତ୍ୟୁ ହୋଇସାରିଛି। ଏବେ ସମୟର ଅପରାହ୍ନରେ ଜରାଜୀର୍ଣ୍ଣ ଶରୀର ନେଇ ବଞ୍ଚିଥିବା ସେହି ସୈନିକଙ୍କ ପତ୍ନୀ ଏହି ଚିଠିକୁ ଗ୍ରହଣ କରିଛନ୍ତି। ମିରର ୟୁକେର ରିପୋର୍ଟ ମୁତାବକ ଆମେରିକାରେ ଜନ୍ମ ହୋଇଥିବା ଏହି ଜର୍ମାନୀ ସେନା ବିଭାଗରେ ଚାକିରି କରୁଥିବା ସୈନିକଙ୍କ ନାଁ ଜନ୍ ଗୋଞ୍ଜାଲଭିସ୍। ସେ 1945 ମସିହା ଡିସେମ୍ବର 6 ତାରିଖରେ, ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଜ ମାଆଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ସେତେବେଳେ ଗୋଞ୍ଜାଲଭିସ୍କୁ ମାତ୍ର 22 ବର୍ଷ ହୋଇଥିବା ବେଳେ ସେ ଜର୍ମାନୀର ସେନା ବିଭାଗରେ ଚାକିରି କରୁଥିଲେ। ଦୀର୍ଘ 77 ବର୍ଷ ପରେ ଗୋଞ୍ଜାଲଭିସ୍ଙ୍କ ଏହି ହାତଲେଖା ଚିଠି ତାଙ୍କ ପତ୍ନୀଙ୍କ ପାଖରେ ପହଞ୍ଚିଛି। କହି ରଖୁ କି 2015 ମସିହାରେ ଗୋଞ୍ଜାଲଭିସ୍ଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ତାଙ୍କ ମାଆଙ୍କର ବି ଦେହାନ୍ତ ହୋଇଥିଲା। ଏବେ USPS ଅର୍ଥାତ୍ ୟୁନାଇଟେଡ୍ ଷ୍ଟେଟ୍ ପୋଷ୍ଟାଲ ସର୍ଭିସ ଗୋଞ୍ଜାଲଭିସ୍ଙ୍କ ବିଧବା ପତ୍ନୀଙ୍କୁ ଟ୍ରାକ୍ କରିବାରେ ସଫଳ ହୋଇଛି। ଏବେ ଗୋଞ୍ଜାଲଭିସ୍ଙ୍କ ପତ୍ନୀ ଏହି ଚିଠି ପାଇବା ପରେ ବହୁ ଭାବୁକ ହୋଇପଡ଼ିଥିଲେ। ଗୋଞ୍ଜାଲଭିସ୍ ଏହି ଚିଠିରେ ଲେଖିଥିଲେ, ପ୍ରିୟ ମା, ଆଜି ମୁଁ ତୁମ ଚିଠି ପାଇଛି ଆଉ ଏହା ଜାଣି ମୁଁ ଖୁସି ଅଛି। ସବୁକିଛି ଠିକ୍ ଚାଲିଛି। ମୁଁ ଏଠାରେ ଭଲରେ ଅଛି। ଏଠାରେ ଆମକୁ ଭଲ ଖାଦ୍ୟ ମିଳୁନାହିଁ। ଆଶା କରୁଛି ଖୁବ୍ ଶୀଘ୍ର ତୁମ ସହ ଭେଟ ହେବ। 77 ବର୍ଷ ପରେ ଏହି ଚିଠି ତାଙ୍କ ପତ୍ନୀ ଏଞ୍ଜାଲିନାଙ୍କ ପାଖରେ ପହଞ୍ଚିବା ପରେ ସେ ବିଶ୍ୱାସ କରିପାରିନଥିଲେ। କିନ୍ତୁ ସୂଚନା ଅନୁସାରେ ଏଞ୍ଜାଲିନା ଚଳିତ ମାସ 90 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ଚିଠି ପାଇ ସେ କିଛି ସମୟ ପାଇଁ ଭାବୁକ ହୋଇପଡ଼ିଥିଲେ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।